ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜୟରାମ ସାହି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଟପ୍ 5 ଓଡ଼ିଆ ଢଗ ଢମାଳି ପ୍ରଶ୍ନ। ଆପଣଙ୍କୁ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ନାଲରେ ପାଣି ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ନାଲରେ ପାଣି ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ କୋଶ୍ଚିନ୍ରେ 5 ସେକେଣ୍ଡ ସମୟ ମିଳିବ। ସେ 5 ସେକେଣ୍ଡ ସମୟ ମଧ୍ୟରେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଢେଙ୍କାନାଳ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ଗୋଲରେ କାଠ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ଗୋଲରେ କାଠ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ରସଗୋଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ଟେବୁଲର ଗୋଡ଼ ନାହିଁ? ଆଉ ଥରେ ପ୍ରଶ୍ନଟି କହିଦେଉଛି, କେଉଁ ଟେବୁଲର ଗୋଡ଼ ନାହିଁ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଭେଜିଟେବୁଲ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଠଟି ଡାଲରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବର୍ଷା ହୁଅନ୍ତି ଖୋଜା, ବର୍ଷାରେ ବାଜେ ଝୁମୁରି ବଜା, କହିପାରିବ ନାଁଟି ତାର ପାଇଯିବ ଗୋଟେ ପୁରସ୍କାର। ଆଉ ଥରେ ପ୍ରଶ୍ନଟି କହିଦେଉଛି, ଆଠଟି ଡାଲରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବର୍ଷା ହୁଅନ୍ତି ଖୋଜା, ବର୍ଷାରେ ବାଜେ ଝୁମୁରି ବଜା, କହିପାରିବ ନାଁଟି ତାର ପାଇଯିବ ଗୋଟିଏ ପୁରସ୍କାର। ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଛତା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଶେଷ ପ୍ରଶ୍ନଟି ହେଲା, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଆଉ ଥରେ ପ୍ରଶ୍ନଟି କହିଦେଉଛି, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଜନ୍ମଦିନ କେକ୍। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। Thank you.